ଭାରତର ମହାମହିମ ଉଚ୍ଚ ନ୍ୟାୟାଳୟ, ଉଚ୍ଚତମ ନ୍ୟାୟାଳୟ ମାନ୍ୟବର ସୁପ୍ରିମକୋର୍ଟ ଇତିମଧ୍ୟରେ ଗୋଟେ କଡ଼ା ବକ୍ତବ୍ୟ ଦେଇଛନ୍ତି। ମାନ୍ୟବର ମୁଖ୍ୟ ବିଚାରପତି ଜଷ୍ଟିସ୍ ବି.ଆର୍. ଗଭାଇଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଗୋଟେ ମାମଲାର ଶୁଣାଣି କରୁଥିଲେ। ମାମଲାଟି ହେଉଛି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟାଙ୍କର ପତ୍ନୀ ପାର୍ବତୀ ଦେବୀଙ୍କର ମୁଦା ମାମଲାରେ, ମୈସୁର ଡେଭଲପମେଣ୍ଟ ଅଥରିଟିର ଗୋଟେ ଜମି ମାମଲାକୁ ନେଇକରି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଗୋଟେ ଅପିଲ କରିଥିଲା ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ। କାରଣ ମୁଦା ମାମଲାରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କୁ ଫସେଇବା ପାଇଁ, ତାଙ୍କର ପରିବାର ଲୋକଙ୍କୁ ଫସେଇବା ପାଇଁ ଇଡି ଗୋଟେ କେସ୍ କରିଥିଲା ଏବଂ ଇଡିର ସେ କେସ୍କୁ ସିଧାସଳଖ କର୍ଣ୍ଣାଟକ ହାଇକୋର୍ଟ ଖାରଜ କରିଦେଲେ। ଇଡିର ଯେଉଁ ଏଫଆଇଆର୍ ତାକୁ କ୍ୱାସ୍ କରିଦେଲେ ଏବଂ ସେ ନିଷ୍ପତ୍ତି ବିରୁଦ୍ଧରେ, କର୍ଣ୍ଣାଟକ ହାଇକୋର୍ଟର ନିଷ୍ପତ୍ତି ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆସିଥିଲା ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଅତି କଡ଼ା ଭାଷାରେ, ଅତି ସ୍ପଷ୍ଟ ଭାଷାରେ କହିଲେ, ହୋ ବାବୁ, ତମେ ରାଜନୀତି କାହିଁ କରୁଛ? ରାଜନେତାମାନେ ତାଙ୍କର ରାଜନୀତି ନିର୍ବାଚନ ମଇଦାନରେ ଲଢ଼ନ୍ତୁ, ତମେ ତାଙ୍କର ଗୁଣ୍ଡା ହେଇକରି କାହିଁ କାମ କରୁଛ? ଭାବନ୍ତୁ, ନରେନ୍ଦ୍ର ମୋଦିଙ୍କର ଶାସନରେ ତଥାକଥିତ ତଦନ୍ତକାରୀ ସଂସ୍ଥାମାନଙ୍କର ଅବସ୍ଥା କ'ଣ? ଗୋଟେ ସମୟରେ ମନମୋହନ ସିଂ ସରକାର ଥିଲାବେଳେ ସୁପ୍ରିମକୋର୍ଟ ସିବିଆଇକୁ କହିଥିଲେ ଯେ ତମେ ପୋଷା ଶୁଆ ହେଇକରି ପଞ୍ଜୁରୀ ଭିତରେ କାହିଁ ଟାଇଁ ଟାଇଁ କରୁଛ? ଆଜି ସୁପ୍ରିମକୋର୍ଟ ପୁଣି ଥରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିକୁ କହୁଛନ୍ତି, ତମେ ସରକାରୀ ଦଳର ରାଜନୀତି କାହିଁ କରୁଛ? ନରେନ୍ଦ୍ର ମୋଦି ସରକାରକୁ ଆସିଲା ପରେ ଗୋଟେ ନୂଆ ବିଭାଗ ତିଆରି କଲେ। ଇଡି ଥିଲା ଆଗରୁ। ଆଗରୁ ଯେଉଁ ଇଡି ଥିଲା, ସେ ଇଡି ବିଶେଷ କରି ବିଦେଶରୁ ଯେଉଁ ଫଣ୍ଡିଂ ହେଉଥିଲା, ଟେରୋରିଷ୍ଟ ଫଣ୍ଡିଂ ଯେଉଁଟା ହେଉଥିଲା, ତାର ଦେଖାରେଖା କରୁଥିଲା। ଏଇ ଯେଉଁ ନୂଆ ମନି ଲଣ୍ଡରିଂ ଆକ୍ଟ ଆସିଲା, ନୂଆ ମନି ଲଣ୍ଡରିଂ ଆକ୍ଟକୁ ଗୋଟେ ପ୍ରକାର ଅସ୍ତ୍ର ଭାବରେ, ଗୋଟେ ପ୍ରକାର ବିରାଟ ଅସ୍ତ୍ର ଭାବରେ ନରେନ୍ଦ୍ର ମୋଦି ସରକାର ବ୍ୟବହାର କଲେ ଏବଂ ଇଡିର ଏକମାତ୍ର କାମ ହେଲା ଯେ ବିରୋଧୀ ଦଳ ନେତାମାନଙ୍କୁ ଗିରଫ କରିକିରି ଜେଲରେ ପୁରା। ଏବଂ ଏଇଟା ପି ଚିଦାମ୍ବରମଙ୍କଠୁ ଆରମ୍ଭ ହେଲା ଏବଂ ଆଜି ମଧ୍ୟ ଧାରା ଅବ୍ୟାହତ ରହିଛି। ସେଥିରେ ସେମାନେ ଚାହୁଁଥିଲେ ଯେ ସିଦ୍ଧରାମୈୟାଙ୍କର ସ୍ତ୍ରୀ ପାର୍ବତୀ ଦେବୀଙ୍କୁ ସାମିଲ କରିବା ପାଇଁ। ଇତିମଧ୍ୟରେ ସେମାନେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କର ପୁଅକୁ ଗିରଫ କରିଛନ୍ତି। ତା ଆଗରୁ ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଥିବାବେଳେ ଗିରଫ କରିଥିଲେ। ହେମନ୍ତ ସୋରେନ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିଥିଲେ। ଭାରତୀୟ ଜନତା ପାର୍ଟି ସିଧାସଳଖ ଇଡିକୁ ନିଜର ପୋଷା ଗୁଣ୍ଡା ଭାବରେ ବ୍ୟବହାର କରୁଛି। ସେମାନେ ତଦନ୍ତକାରୀ ସଂସ୍ଥା ନୁହନ୍ତି। ଇଡି ଆଜି ପର୍ଯ୍ୟନ୍ତ ଯେତିକି ରାଜନୈତିକ କେସ୍ କରିଛି, ସେଥିରେ କାହାକୁ ବି ଦୋଷୀ ସାବ୍ୟସ୍ତ କରିପାରିନାହିଁ। ଜଣେ ବି ଦୋଷୀ ସାବ୍ୟସ୍ତ ହେଇନାହାନ୍ତି, କେହି ଦଣ୍ଡିତ ହେଇନାହାନ୍ତି, ହେବାର ମଧ୍ୟ ନାହିଁ। କେବଳ ଜାଣିଶୁଣି ସରକାରକୁ, ଯେଉଁଠି ବି ବିରୋଧୀ ଦଳର ସରକାର ଗଢ଼ା ହେଉଛି, ସେଠି ସେ ସରକାରର ମନ୍ତ୍ରୀମାନଙ୍କୁ ଅସୁବିଧାରେ ପକାଇବା ପାଇଁ ସେମାନଙ୍କୁ ଟାର୍ଗେଟ କରାହେଉଛି। ଅର୍ଥାତ୍ ଯେଉଁଟା ସୁପ୍ରିମକୋର୍ଟ କହିଛନ୍ତି, ଏବଂ ସୁପ୍ରିମକୋର୍ଟ ଆଉ ଗୋଟେ ୱାର୍ଣ୍ଣିଂ ମଧ୍ୟ ଦେଇଛନ୍ତି ଯେ ଆଜି ଆମେ ଯେଉଁ ଭାଷା ପ୍ରୟୋଗ କରୁଛୁ, ୟାଠୁ ଅଧିକ କଠୋର ଭାଷା ଆମେ ବ୍ୟବହାର କରିପାରିବୁ, କରିବୁ। ହେଲେ ଇଡି ଶୁଣୁଛି କେଉଁଠି? ଇଡିକୁ କେବଳ ଗୋଟିଏ ନିର୍ଦ୍ଦେଶ ଦରକାର। ମଜା କଥା ହେଉଛି ଯେ ଇଡିର ଦାୟିତ୍ୱ, ଇଡି ହେଉଛି ରାଜ୍ୟର ବା ଦେଶର ଅର୍ଥ ବିଭାଗ ହାତରେ ଅଛି। ଅର୍ଥାତ୍ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ୟାର ଦାୟିତ୍ୱରେ ରହିବା କଥା। କିନ୍ତୁ କୁହାଯାଉଛି ଯେ ବାସ୍ତବରେ ଇଡିର ପରିଚାଳନା ଦାୟିତ୍ୱ କୁଆଡ଼େ ଗୃହମନ୍ତ୍ରୀ ଅମିତ ଶାହାଙ୍କର ହାତରେ ଅଛି। ଯେ ପୁରା ଗୋଟେ ତଦନ୍ତକାରୀ ସଂସ୍ଥା, ଗୋଟେ ପୋଲିସ ବିଭାଗର ଗୋଟେ ସଂସ୍ଥାକୁ ଲଗା ହେଇଛି ବିରୋଧୀମାନଙ୍କୁ ଜବତ କରିବା ପାଇଁ। ଇଡି ଜରିଆରେ ଅସଂଖ୍ୟ ସରକାର ଭଙ୍ଗା ଯାଇଛି। ମହାରାଷ୍ଟ୍ରର ସରକାର ଇଡିକୁ ଲଗେଇକରି ହିଁ ଭଙ୍ଗାଗଲା। ଯେଉଁଠି ବି ଗୋଟେ ବିରୋଧୀ ଦଳର ସରକାର ହେଉଛି, ଅର୍ଥାତ୍ ଲୋକେ ଯଦି ବିଜେପି ବିରୁଦ୍ଧରେ ଭୋଟ ଦେଉଛନ୍ତି, ସେଠି ବିଜେପି ଆଇନର ଅପବ୍ୟବହାର କରିକିରି, ପୁଲିସର ଅପବ୍ୟବହାର କରିକିରି ଗଣତନ୍ତ୍ରକୁ ହତ୍ୟା କରୁଛି। ତେବେ ସୁପ୍ରିମକୋର୍ଟ କହିଲେ ଯେ ସୁପ୍ରିମକୋର୍ଟକୁ କ'ଣ ଇଡି ଶୁଣୁଛି? ଇଡି ଶୁଣିବାର ନାହିଁ। ଇଡିର କାନ ବଧିର ହେଇଯାଇଛି। ଇଡି ୟା ପୂର୍ବରୁ ଯେତେବେଳେ ସଞ୍ଜୟ ମିଶ୍ର ତାଙ୍କର ଡାଇରେକ୍ଟର ଥିଲେ, ତାଙ୍କୁ ଅବୈଧ ଭାବରେ ଏକ୍ସଟେନସନ୍ ଦେଇ ଚାଲିଲା। ଅବଶ୍ୟ ସେତେବେଳେ ଆମର ଯେଉଁ କରିତକର୍ମା ମୁଖ୍ୟ ବିଚାରପତି ଥିଲେ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼, ସେ କହିଲେ ଯେ ୟାଙ୍କର ଯେଉଁ ଆପଏଣ୍ଟମେଣ୍ଟ, ୟାଙ୍କର ନିଯୁକ୍ତି ଅବୈଧ, କିନ୍ତୁ ସେ କାମ କରିପାରିବେ। କାରଣ ଭାରତର ଇତିହାସରେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କର ଭଳିଆ କରିତକର୍ମା ବିଚାରପତି ପାଇବେ ନାହିଁ ଆପଣ। ସିଏ ହେଉଛନ୍ତି ଏକମାତ୍ର ବିଚାରପତି ଯିଏ ଏକା ସାଙ୍ଗରେ କହିବେ ଯେ ଏ ନିଷ୍ପତ୍ତି ଅସାମ୍ବିଧାନିକ, ଅବୈଧାନିକ, ବେଆଇନ, କିନ୍ତୁ ତଥାପି ଏଇଟା ଠିକ୍ ଅଛି। ସେ ଗୋଟେ ନୂଆ ଆଇନ ତିଆରି କଲେ ଓଡ଼ିଶା ଭାରତରେ। ଆକ୍ଚୁଆଲି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ କହିଲେ ଯେ ଇଡିର ନିର୍ଦ୍ଦେଶକଙ୍କର ନିଯୁକ୍ତି ଅବୈଧ, ଅସାମ୍ବିଧାନିକ, କିନ୍ତୁ ଯେହେତୁ ସେ ଅଛନ୍ତି ଥାଆନ୍ତୁ। ମହାରାଷ୍ଟ୍ରରେ ଯେଉଁ ସରକାର, ସେଇଟା ଗୋଟେ ଅସାମ୍ବିଧାନିକ ଉପାୟରେ ଗଠନ ହେଇଛି, କିନ୍ତୁ ସେ ଥାଆନ୍ତୁ। ସେଥିପାଇଁ ହୁଏତ ଚନ୍ଦ୍ରଚୂଡ଼ଙ୍କୁ କ'ଣ ଗୋଟେ ବଡ଼ ପୁରସ୍କାର ମିଳିପାରେ, ଆଶା କରାହେଉଛି ତାଙ୍କୁ କିଛି ଗୋଟେ ବଡ଼ ପୁରସ୍କାର ମିଳିବ। କିନ୍ତୁ ଜଷ୍ଟିସ୍ ବି ଆର୍ ଗଭାଇ ସେ ଜାଲରେ ପଡ଼ୁନାହାନ୍ତି। ଜଷ୍ଟିସ୍ ଗଭାଇ ସିଧା ସିଧା ପ୍ରଶ୍ନ କଲେ ଯେ ତମେ ରାଜନୀତି କାହିଁ କରୁଛ? ଏବଂ ସୁପ୍ରିମକୋର୍ଟ ଯେତେବେଳେ କହୁଛନ୍ତି ଇଡି ରାଜନୀତି କରୁଛି, ତାପରେ ଇଡିର ନୈତିକ ସାହସ ରହିବା କଥା ନୁହଁ। ଦେଶର ସର୍ବୋଚ୍ଚ ଅଦାଲତ ଆଖି ଗୁଞ୍ଜିକରି କହୁଛନ୍ତି ଯେ you are doing politics. ଇଡିର ନିର୍ଦ୍ଦେଶକ ଇସ୍ତଫା ଦେବା କଥା, ଇଡି କ୍ଷମା ମାଗିବା କଥା। ଯଦି ଆଇନର ଶାସନ ଥାଆନ୍ତା, ଯଦି ନ୍ୟାୟ ବ୍ୟବସ୍ଥା ପ୍ରତି ସମ୍ମାନ ଥାଆନ୍ତା, ତାହେଲେ ତୁରନ୍ତ ଇଡିର ନିର୍ଦ୍ଦେଶକ ଇସ୍ତଫା ଦେବା କଥା ଏ ବକ୍ତବ୍ୟ ପରେ। ହେଲେ ଭାରତରେ ଆଇନର ଶାସନ ଚାଲୁନାହିଁ। ଭାରତରେ ମୋଦି ଶାସନ ଚାଲିଛି। ମୋଦି ଶାସନ ଆଇନର ଶାସନ ନୁହଁ। ମୋଦି ଶାସନ ହେଉଛି ମେରି ରାୟ ଶାସନ। ମୋଦିଙ୍କର ଇଚ୍ଛାରେ ଶାସନ ଚାଲିବ। ସୁପ୍ରିମକୋର୍ଟ ଯାହା କହିଲେ କହୁଥାନ୍ତୁ। ଯଦି ସୁପ୍ରିମକୋର୍ଟ କିଛି କଥା କହିବେ, ତାହେଲେ ସୁପ୍ରିମକୋର୍ଟକୁ ଟ୍ରୋଲ କର, ସୁପ୍ରିମକୋର୍ଟକୁ ଗାଳି କର, ସୁପ୍ରିମ କୋଠା ବୋଲିକିରି ବି କିଛି କିଛି ଲୋକ କହିଦିଅନ୍ତି, ଯେଉଁଟାକି ଗୋଟେ ଏ ଦେଶର ସମ୍ବିଧାନ ପ୍ରତି କେତେ ବଡ଼ ଅପମାନ ଆପଣ ଭାବନ୍ତୁ। ଦେଶର ସର୍ବୋଚ୍ଚ ନ୍ୟାୟାଳୟକୁ ଏ ଦେଶରେ ସରକାରୀ ଦଳର ସମର୍ଥକମାନେ ସୁପ୍ରିମ କୋଠା ବୋଲିକିରି ବି କହନ୍ତି। ଅତ୍ୟନ୍ତ ନିନ୍ଦନୀୟ, ଲଜ୍ଜାଜନକ ଭାବରେ ଟ୍ରୋଲ ମାନେ ଲେଖନ୍ତି କଥା। ମାନ୍ୟବର ସୁପ୍ରିମକୋର୍ଟଙ୍କର ଅଧିକାରକୁ ପ୍ରଶ୍ନ କରନ୍ତି ଏମ୍ପି ମାନେ। ଜଗଦୀପ ଧନଖଡ଼ ସାହେବ ତ ଇସ୍ତଫା ଦେଇକରି ଗଲେଣି। ସିଏ ତ ପ୍ରତିଦିନ ନ୍ୟାୟାଳୟକୁ ଚ୍ୟାଲେଞ୍ଜ କରୁଥିଲେ। ତ ତା ଭିତରେ ଯେଉଁ ସୁପ୍ରିମକୋର୍ଟ ଯେଉଁ ପ୍ରଶ୍ନ କରିଛନ୍ତି ଇଡିକୁ ଯେ ତମେ ଗୋଟେ ସାମ୍ବିଧାନିକ ସଂସ୍ଥା, ଆଇନ ଅନୁସାରେ ତମେ ତଦନ୍ତ କରିବ, ତମେ ସରକାରୀ ଦଳର ପୋଷା ଗୁଣ୍ଡା ନୁହଁ। ଦେଖାଯାଉ ସୁପ୍ରିମକୋର୍ଟଙ୍କର କଥା କେତେ ଦୂର ରହୁଛି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।